ନମସ୍କାର, ଆଜିର ଏ ନୂତନ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବାକ୍ୟ ବିଚାର। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତ ସେଇଭଳି ଆଜି ଆମେ ବାକ୍ୟ ବିଚାର ପଢ଼ିବା। କ'ଣ ଏହାର ରହିଛି ସବୁ ରହସ୍ୟ ଆମେ ଦେଖିବା ଆଜି। ଦେଖିବା ଆସ। ଯେମିତି କଥାରେ ଅଛି, ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ବି ସେମିତି ସୁନ୍ଦର ଲାଗେ। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅବସ୍ଥା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ବର୍ତ୍ତମାନ ଦେଖାଯାଉ। ଏଠି ଅଛି, ମୁଁ କେତେଟା ନିର୍ଦ୍ଦିଷ୍ଟ ଏଠି ତିନୋଟି ବାକ୍ୟ ଦେଇଛି। ଲେଖା ହେଇଛି, ଅରୁଣ କାଲି କରେ ଦେଲା, ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। ମୁଁ କଥାଟାକୁ ଅଧା କହିଲି। ମୁଁ କହିଲି ଗଛରେ ଚଢ଼ି ଆମ୍ବ ତୋଳୁଥିଲା, ତିନିଟା କ ଖ ଗ। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳୁଥିଲା। ଏଠି କ'ଣ ବାକ୍ୟଟା ସମ୍ପୂର୍ଣ୍ଣ ହେଲା। କିନ୍ତୁ ଆମେ ଯେଉଁ ତିନୋଟି ବାକ୍ୟ ଦେଖିଲେ ନା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳୁଥିଲା, ଯେଉଁ ତିନୋଟି ନା ଏକୁ ଆମେ ଅଲଗା ଅଲଗା କରିବା ଦ୍ୱାରା ଏଇଟା ବକ୍ତବ୍ୟଟା ସମ୍ପୂର୍ଣ୍ଣ ହୋଇନି। ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ଏହାକୁ ବାକ୍ୟ କୁହାଯିବା। ଏଇ ବାକ୍ୟରେ କ'ଣ ଦେଖୁଛେ ନା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳୁଥିଲା। ଏଇ ପଦ ଗୁଡ଼ିକ ବାକ୍ୟରେ ଗୋଟିଏ ଗୋଟିଏ ଏକକ ଏକାଠି ମିଶିଛନ୍ତି। ତେଣୁ ଅରୁଣ, କାଲି ଇତ୍ୟାଦି ଗୋଟିଏ ଗୋଟିଏ ସବୁ ପଦ। ଏଠି ଆମେ ଦେଖିବା, ପ୍ରଶ୍ନ ଜଣେ ପଚାରୁଛି, ତୁ ଖାଇଛୁ? ତୁ ଖାଇଛୁ, ଏଠି କ'ଣ ତୁ ଖାଇଛୁ ଗୋଟେ ପଦ। ଏଠି ତୁ ପୁଣି କିଛି ସମୟ ବ୍ରେକ୍ ଦେବା ପରେ ଆମେ ଯଦି କହୁଛେ ଖାଇଛୁ, ଏଠି ଦୁଇଟି ପଦ। ଉତ୍ତର ହେଉଛି ହଁ, ପୁଣି ଗୋଟିଏ ପଦ ହଁ। ଆମେ ସାଧାରଣତଃ ଭାବରେ ବାକ୍ୟ କହିଲେ ଏକ ବା ଏକାଧିକ ବା ଏକରୁ ଅଧିକ ପଦ ଯେତେବେଳେ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିବା। ତ ଆଉ ଥରେ କହୁଛି ନା, ଏକ ବା ଏକାଧିକ ପଦ। ମୁଁ ଏକ ବା ଏକାଧିକ ପଦ, ସପୋଜ୍ ଆମେ କହିଲେ ଅରୁଣ କାଲି, ଇଏ ଗୋଟେ ପଦ, ଗଛରେ ଚଢ଼ି ଦୁଇଟା ପଦ, ଆମ୍ବ ତୋଳିଥିଲା ତିନିଟା ପଦ। ତ ଅର୍ଥ ଯେତେବେଳେ ଏକରୁ ଅଧିକା ହେଉଛି, ସିଏ ଗୋଟେ ଆମ ପାଇଁ କ'ଣ ହେଉଛି ନା, ସେ ଗୋଟେ ବାକ୍ୟରେ ପରିପୂର୍ଣ୍ଣ ହେଇଯାଉଛି। ସେଥିପାଇଁ କୁହାଗଲା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାକୁ ବାକ୍ୟ କହୁଛେ। ଏଠି ଦେଇଛି ଗୋଟିଏ ଶୁଦ୍ଧ ବାକ୍ୟରେ ଆମେ ଫାଷ୍ଟ ଦେଖିବା ଯୋଗ୍ୟତା କ'ଣ। ପ୍ରଥମେ ଆମେ ଦେଖିବା ଯୋଗ୍ୟତା। ଯୋଗ୍ୟତାର ଡେଫିନେସନ୍ ଆଗ ଦେଖିବା, ତାପରେ ଯୋଗ୍ୟତା ବୁଝିବା। ନା, ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ, ପଦ ପଦ ମଧ୍ୟରେ ଗୋଟେ ସମ୍ବନ୍ଧ ଥାଏ, ତାକୁ ଆମେ ଯୋଗ୍ୟତାରେ ଆଖ୍ୟା ଦେଇଛେ। ଦେଖିବା କ'ଣ ନା, ଲେଖିଛି ବାଳକଟି ଉଡ଼ୁଅଛି। ଏଇଟା କ'ଣ ସମ୍ଭବ କଥା? ତା ତ ବାଳକ କେବେ ତ ଉଡ଼ିପାରିବନି। ଛେଳି ଗୀତ ଗାଉଛି, ଛେଳି ତ କେବେ ଗୀତ ଗାଏନା, କାହିଁକିନା ଏଠି ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ। ଗଛଟି ପାଣିରେ ଜଳିଗଲା, ଏହାର କ'ଣ ଯୋଗ୍ୟତା ଅଛି? ଗଛଟା ପାଣିରେ କେବେ ଜଳେ? ତା ଅର୍ଥ ଏଠି କେହି କାହା ସହିତ କ'ଣ ଖାପକୁ ହେଉନାହାନ୍ତି। ବା ଅର୍ଥ ଆମେ ଏକୁ ଯଦି ଭଲ ଭାବରେ କହିବା, ଯୋଗ୍ୟତା କିଏ କ'ଣ, ଆମେ ଯଦି କହିବା, ତେଣୁ ଉଦ୍ଧୃତ ବାକ୍ୟ ଗୁଡ଼ିକ ନିମ୍ନରେ ପଢ଼ିବାକୁ ହେବ। ଦେଖ, ଏଠି ଦେଇଛି ବାଳକଟି ଦୌଡ଼ୁଅଛି, ତା ଅର୍ଥ ବାଳକ ଦୌଡ଼ି ପାରିବ, ତାର ଯୋଗ୍ୟତା ଅଛି। ସବିତା ଗୀତ ଗାଉଛି, ସବିତା ଗୀତ ଗାଇପାରିବ, ସେ ଗୋଟେ ଝିଅ ବା ସମସ୍ତେ ଗାଇପାରିବେ। ଗଛଟି ନିଆଁରେ ଜଳିଗଲା ବା ନିଆଁରେ ଜଳିଗଲା, କାହିଁକିନା ହେଇପାରିବ, କାହିଁକିନା ନିଆଁରେ ଜଳିପାରିବ। ତ ଅର୍ଥ ଆମେ ଏତିକି ବୁଝୁଛେ ନା, ଯୋଗ୍ୟତା କାହାକୁ କୁହନ୍ତି ନା, ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବୁଝିଲ? ତାହେଲେ ଆମେ ବାକ୍ୟ ଦେଖିଲେ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାକୁ ବାକ୍ୟ। ଯୋଗ୍ୟତା ଦେଖିଲେ ନା, ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ, ପଦ ପଦ ମଧ୍ୟରେ ପରସ୍ପର ସମ୍ବନ୍ଧ ଥିବ, ଦେନ୍ ଯୋଗ୍ୟତା ଥିବ। ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା। ଆକାଂକ୍ଷା, ଆକାଂକ୍ଷାର ଅର୍ଥ ହେଲା ଅପେକ୍ଷା। ଆକାଂକ୍ଷାର ହେଲା ଅପେକ୍ଷା। ନା କ'ଣ ଦେଖିବା ଆକାଂକ୍ଷାର ଡେଫିନେସନ୍ ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା କହିଥାଉ। ଆଉ ଥରେ ଶୁଣ ନା, ବାକ୍ୟରେ ଥିବା ଗୋଟିଏ ପଦ, ମୁଁ ଗୋଟେ ପଦ କହିବି, ସପୋଜ୍ ମୁଁ ଅଧା କହୁଛି, ତାକୁ ସେ ୱେଟେଡ଼ ଅଛି। ମୁଁ କାଲି ଗଛ, କ'ଣ ଗଛ, ତା ଅର୍ଥ ମୁଁ କ'ଣ ଏଠି ଅପେକ୍ଷା କଲା ନା। ଏଠି ଦେଇଛି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ କ'ଣ କହିଥାଏ ନା, ଆକାଂକ୍ଷା କହିଥାଏ। ତାହେଲେ ଦେଖିବା କ'ଣ ନୂତନ ଶବ୍ଦ ଏଠି ଅଛି, ମଦନ ସହିତ ଡଟ୍ ଡଟ୍ ଡଟ୍। ବାକ୍ୟଟି ପୂର୍ଣ୍ଣ ନୁହେଁ, ଅନ୍ୟ କିଛି ପାଇଁ ଅପେକ୍ଷା କରୁଛି। ତା ଅର୍ଥ ଆକାଂକ୍ଷା ଆମେ ପଢ଼ୁଛେ, ଆକାଂକ୍ଷାର ଅର୍ଥ ହେଲା ଅପେକ୍ଷା। ରବିବାର ଦିନ ଚପଳା, ମୁଁ ପୁଣି ଅଧା କହିଲି, ତଥା ବାକ୍ୟ ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି, ତେଣୁ ପୂର୍ଣ୍ଣ ନୁହେଁ ଏହା।
ଏଠି ଦେଇଛି ନିମ୍ନରେ ନିମ୍ନକ୍ରମରେ ବାକ୍ୟ ଦୁଇଟିର ପୂର୍ଣ୍ଣତା ଅଣାଯାଇପାରିବ। ତଥା ମଦନ ସହିତ ତାଙ୍କ ବାପା ଆସିବେ, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ତା ଅର୍ଥ ମୁଁ ଏଠି ବାକ୍ୟଟା ସମ୍ପୂର୍ଣ୍ଣ କଲି, କେହି କାହାକୁ ଅପେକ୍ଷା କଲେନି। ତା ଅର୍ଥ ଆମେ ଜାଣିଲେ ଯେ ଯେଉଁଠି ଅପେକ୍ଷାର ଭାବତା ଥାଏ ଅଧିକା, ତାକୁ ଆମେ ଆକାଂକ୍ଷା ଭାବରେ କହିଥାଏ। ଦେଖିବା କ'ଣ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା କୁହାଯାଏ। ଆଉ ଥରେ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ଆମେ ତାକୁ ଆକାଂକ୍ଷା କହିଥାଉ। ବୁଝିଲ? ଡେଫିନେସନ୍ ଲେଖିଦିଅ। ଆସତି। ଆସତି ହେଉଛି କ'ଣ ନା ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିତ। ମୁଁ ଏଇଟା ବାକ୍ୟଟା କହିଲି ତ କିଛି ବୁଝି ହେଉନି। ଖରେ ଦେଲା ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ମୁଁ ଦୁଇଟା ବାକ୍ୟ କହିଲି, ଏଥିରେ କିଛି ଆଗ ପଛ ବୁଝି ହେଉନି। ତା ଅର୍ଥ ଏ ଦୁଇଟା ଓଲଟା ମାଲଟା କରି ଲେଖା ହେଇଛି। ତା ଅର୍ଥ ଆମେ ଦେଖୁଛେ ଯେ ପ୍ରଦତ୍ତ ବାକ୍ୟ ଦୁଇଟିର କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝା ପଡ଼ୁନାହିଁ। ଉଭୟ ବାକ୍ୟରେ ପଦଗୁଡ଼ିକର ଯାହା ପରେ ଯିଏ ରହିବ ଆବଶ୍ୟକ ସେପରି ହୋଇଥାଏ। ପଦଗୁଡ଼ିକର ସଜାଇ ଲେଖାଗଲେ ବାକ୍ୟ ଗୁଡ଼ିକ ହେବ କ'ଣ? ଦେଖ, ଏଠି ଆମେ ପଢ଼ୁଛେ ଆସତି। ଆସତି କ'ଣ? ଆସତି, ଆସତିକୁ ଅନ୍ୟ ନାମରେ ପଦବିନ୍ୟାସ କୁହାଯାଏ। ଆଚ୍ଛା, ଏଠି ମୁଁ ଆଗ ଡେଫିନେସନ୍ କହୁଛି, ତାପରେ ବୁଝେଇବି। ଏଠି ହେଉଛି ବାକ୍ୟରେ ଥିବା ପଦ ଯୋଜନା ସୌନ୍ଦର୍ଯ୍ୟ ହେଉଛି ଆସତି। ତାହେଲେ ବାକ୍ୟରେ ଥିବା ପଦ ଯୋଜନା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା। ତା ଅର୍ଥ ଆମେ ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆମେ ସାଙ୍ଗମାନଙ୍କ ସହ କେମିତି କଥା ହୁଏ, ଟିଚର୍ମାନଙ୍କ ସହ କେମିତି କଥା ହୁଏ, ତା ଅର୍ଥ ଆମେ କେଉଁଠି କ'ଣ କହିବା ଆମେ ସେଇଟା ଜାଣିଥାଏ। ତ ଏଇଠି ସେଇ କଥା, କିନ୍ତୁ ଆମେ ଯଦି ବାକ୍ୟଟାକୁ ଓଲଟେଇ ମଲଟେଇ କହିବା ତ ଗୋଟେ ଲୋକ କେବେ ତ ବୁଝିପାରିବନି ନା। ଅର୍ଥ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ଆସତିକୁ କ'ଣ କୁହାଯାଏ ନା ଆସତିକୁ କୁହାଯାଏ ପଦବିନ୍ୟାସ। ତାହେଲେ ମୁଁ କଥାଟା କହୁଛି, ମୁଁ ଏଠି ପଢ଼ିଥିଲି ହୋଇ ହେଲେ ପ୍ରାପ୍ତ ଗୌତମ ତପସିଦ୍ଧ ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଠି କ'ଣ ଇଏ କେହି କାହା ସହିତ ସମ୍ବନ୍ଧ ହେଉନି ନା ଉଭୟ ବାକ୍ୟରେ ପଦଗୁଡ଼ିକ ଯାହା ପରେ ଯାହା ରହିବା ଆବଶ୍ୟକ ସେପରି ହୋଇନାହିଁ। ପଦଗୁଡ଼ିକ ଆମେ ଯଦି ସଜେଇ ଲେଖିବା କ'ଣ ଲେଖିବା ନା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। କ'ଣ ହେଲେ ନା ଗୌତମ ତପସିଦ୍ଧ, ଏଇଟା ଗୋଟେ ବାକ୍ୟଟା ପୂର୍ଣ୍ଣ ହେଲା। ଚନ୍ଦନା ଓ ବନ୍ଦନା ଉଭୟ ମିଶିଛନ୍ତି, ଉଭୟ ମିଶି ଏକ ଛବି ଆଙ୍କିଛନ୍ତି। ତା ଅର୍ଥ ଏଠି ବାକ୍ୟଟା ସମ୍ପୂର୍ଣ୍ଣ ହେଲା। ଓକେ, ତା ଅର୍ଥ ଆମେ ଜାଣିଲେ ବାକ୍ୟରେ ଥିବା ପଦଯୋଜନାର ସୌନ୍ଦର୍ଯ୍ୟ ହେଉଛି ଆସତି। ଆସତିକୁ ପଦବିନ୍ୟାସ କୁହାଯାଏ। ଆସତିରେ କ'ଣ ନା ଏହାଦ୍ୱାରା କାହା ପରେ କେଉଁ ପଦ, ଆମେ କେଉଁଠି କ'ଣ କହିବା ବା ସେଇଟାକୁ ହିଁ ଆମେ କ'ଣ କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା ତାହା କୁହାଯାଏ। ଓକେ, ତାକୁ ଆମେ ପଦବିନ୍ୟାସ କହିଥାଏ। ଗଲା ବାକ୍ୟାଂଶ। ବାକ୍ୟାଂଶର ଡେଫିନେସନ୍ ହେଉଛି ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ କ'ଣ ବାକ୍ୟାଂଶ କହୁଥାଏ। ଆଉ ଥରେ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ପୁଣି ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହନ୍ତି। କ'ଣ ନିର୍ଦ୍ଦିଷ୍ଟ ଅଂଶ ଦେଖିବା। ବାକ୍ୟାଂଶ ଦେଲା ନା ହରିହରଙ୍କ କଥା ଶୁଣି ମା ଡଟ୍ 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 ଘଣ୍ଟା ବାଜିଲା ଅଥଚ ପିଲାମାନେ କ'ଣ ନାଚିଲେ ନା ଖେଳିଲେ ନା ଶୋଇଲେ ନା ବୁଲିଲେ। ତା ଅର୍ଥ ଏଠି ମୁଁ ତ କଥାଟା ଅଧା କହିଛି। ତା ଉଦ୍ଧୃତ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି। ଆମେ କ'ଣ କହୁଛେ ବାକ୍ୟାଂଶ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ କେତୋଟି ଅଂଶକୁ ବାକ୍ୟାଂଶ କୁହାଯାଏ। ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। ଏଠି କ'ଣ ଦେଇଛି ନା ହରିହରଙ୍କ କଥା ଶୁଣି ମା କ'ଣ ମା ନା ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ସେକେଣ୍ଡ ଦେଲା କ'ଣ ନା ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଏଠି କ'ଣ ଦେଖୁଛେ ନା ମୂଳ ବାକ୍ୟ ଦୁଇଟି ସହିତ ମୋଟା ମୋଟା ଅକ୍ଷର ଲିଖିତ, ମାନେ ଯେଉଁଟା ଆଶ୍ଚର୍ଯ୍ୟ ହେଲେ ଯେଉଁଟା ବୋଲ୍ଡ ଅକ୍ଷରରେ ଲେଖା ହେଇଛି ଶ୍ରେଣୀକୁ ଆସିଲେ ନା ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ିବା ଦ୍ୱାରା ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ହେଲା। ତା ଅର୍ଥ ଏଠି ଆମେ ଅଧା କହିଥିଲେ, ବାକ୍ୟ ଯେତେବେଳେ ପୂର୍ଣ୍ଣ ହେଲା ଆମେ ଜାଣିଲେ ଯେ ଇଏ କ'ଣ ହେଲା ନା ବାକ୍ୟାଂଶ, ଗୋଟେ ନିର୍ଦ୍ଦିଷ୍ଟ ବାକ୍ୟାଂଶରେ ପରିପୂର୍ଣ୍ଣ ହେଲା। ନା ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକୁ ଯୋଡ଼ିବା ଦ୍ୱାରା ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ହେଲେ। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟରେ ଏକ ଅଂଶ, ତେଣୁ ବାକ୍ୟାଂଶ। ତାହେଲେ ଆମେ ଦେଖିଲେ ବାକ୍ୟାଂଶ କ'ଣ ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ କେତୋଟି ଅଂଶ ଓ ନିର୍ଦ୍ଦିଷ୍ଟ କେତୋଟି ପଦ ସଂହିତାକୁ ବାକ୍ୟାଂଶ କହନ୍ତି। ଖଣ୍ଡ ବାକ୍ୟ କ'ଣ ନା ଯେଉଁମାନେ ବୃଥାରେ ସମୟ କାଟନ୍ତି ଡଟ୍ କିଏ ପ୍ରଥମ ହେବ ଡଟ୍ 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 ଯେଉଁମାନେ କର୍ତ୍ତା, ଏଠି ଯେଉଁମାନେ ଏଠି କର୍ତ୍ତା, କାଟନ୍ତି ହେଲା କ୍ରିୟାପଦ। କାଟନ୍ତି ଅର୍ଥ କାଟିବା ଗୋଟେ କ'ଣ କାର୍ଯ୍ୟରେ ବୁଝାଉଛି, ଅର୍ଥାତ୍ କ୍ରିୟା।
ଯେଉଁମାନେ ଅର୍ଥ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷକୁ ବୁଝେଇଲେ ଆମେ କ'ଣ କୁହେ? କର୍ତ୍ତା କୁହେ। ନା, ଏଇଠି କିଏ ହେଉଛି କର୍ତ୍ତା, ହେବ ହେଉଛି କ୍ରିୟାପଦ। ଖଣ୍ଡବାକ୍ୟ କାହାକୁ କୁହନ୍ତି ନା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ, ଯିଏ ବାକ୍ୟଟିକୁ ସମାପନ କରେ, ସମ୍ପୂର୍ଣ୍ଣ କରେ। ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହୁଏ ନାହିଁ। ତେଣୁ ଉଦ୍ଧୃତ ବାକ୍ୟାଂଶକୁ ଆମେ ଖଣ୍ଡବାକ୍ୟ କହୁଛେ। ତଥା ଯେଉଁମାନେ ବୃଥାରେ ସମୟ କାଟନ୍ତି ଡଟ୍ ଡଟ୍ ଡଟ୍, ଏଠି କିଏ ପ୍ରଥମ ହେବ? ଏଠି ଆମର ମନୋଭାବକୁ ଏଠି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁକୁ ଏହାକୁ ଆମେ ଖଣ୍ଡବାକ୍ୟ। ଖଣ୍ଡବାକ୍ୟର ଡେଫିନେସନ୍ କ'ଣ ନା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ କ'ଣ କହିଥାଏ ନା, ଖଣ୍ଡବାକ୍ୟ କହିଥାଏ। ଏଠି ସେମିତି ହେଇଛି, ବାକ୍ୟ କାହାକୁ କୁହାଯାଏ, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ, ଆସତି କ'ଣ, ଆକାଂକ୍ଷା କ'ଣ ହେଲା। ତ ଏଇଭଳି ଭାବରେ ଆମେ ଆଜି ଆଲୋଚନା କଲେ ବାକ୍ୟ ବିଚାର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇଟା ସାଧାରଣତଃ ଆମ ସ୍କୁଲ ଲେଭେଲର ପିଲାମାନଙ୍କର 10thର ଫାଷ୍ଟ ଟପିକ୍ ଗ୍ରାମାରର। ତ ଏଇଟା ଆମର ଅନ୍ୟାନ୍ୟ ଏକ୍ଜାମରେ ବି ପଡ଼ୁଛି। ସରଳ ବାକ୍ୟ କାହାକୁ କୁହନ୍ତି, ଯୌଗିକ ଜଟିଳ କାହାକୁ କୁହନ୍ତି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଆପଣଙ୍କର ସାଙ୍ଗସାଥି, ଫ୍ରେଣ୍ଡସ୍ମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।